ଝାରସୁଗୁଡ଼ାନେ ବିଜେଡିର ବଡ଼ଭାରୀ ଜିତ୍। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଜିତିଛନ୍। ସବୁ ରାଉଣ୍ଡ ଗନ୍ତି ଶେଷ ହେବାର ଉତାରୁ ଜଣାପଡ଼ିଥିଲା ଯେ ବିଜେଡିର ହାତକେ ଯାଇଛେ ଝାରସୁଗୁଡ଼ା। ଝାରସୁଗୁଡ଼ାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ମ୍ୟାଜିକ୍ ଫେର୍ ଥରେ କାମ ଦେଇଛେ। ବିଜେଡି ଜିତିଛେ, ତାର ସାଙ୍ଗେ ଆସନ ବି ବଜାୟ ରଖିଛେ। ହେଥିର୍ ଲାଗି ଇହାଦେ ବନେ ଉତ୍ସାହିତ ହେଇଛନ୍ ବିଜେଡିର ନେତାକର୍ମୀ।
ଆମକୁ ବହୁତ ଖୁସି ଲାଗୁଛେ। ଆମେ ବ୍ରଜରାଜନଗରରୁ ଆସିକରି ଆମର ଦୀପାଲି ମ୍ୟାଡ଼ାମ୍ ଲାଗି ଇନ ଆମେ କ୍ୟାମ୍ପେନ୍ କରିଥିଲୁ ଆଉ ତାଙ୍କର ଜିତିରେ ଆମେ ବହୁତ ଖୁସି ଅଛୁ। ଆମକୁ ଆଶା କରୁଛୁ କି ସେ ଆମର ମହିଳାମାନଙ୍କର ଲାଗି ବହୁତ କିଛି ଆଗକେ କରିବେ।
ଆଜି ଝାରସୁଗୁଡ଼ାବାସୀର ଏଇଟା ପ୍ରଚୁର ମାତ୍ରାରେ ଜିତ୍ ଅଛେ। ଝାରସୁଗୁଡ଼ାବାସୀର ଜିତ, ଝାରସୁଗୁଡ଼ା ନୂତନ ନିର୍ମାଣର ଜିତ୍ ଅଛେ। ଝାରସୁଗୁଡ଼ା ଲାଗି ସ୍ୱର୍ଗୀୟ ନବ ଦାସ ଆଉ କିଶୋର ମହାନ୍ତି ଯେନ୍ ଡେଭଲପମେଣ୍ଟ କରୁଛନ୍ ତାର ଜିତ୍ ଅଛେ। ଏଇଟା ନବୀନ ପଟ୍ଟନାୟକର ମହିଳା ପ୍ରତି ସେଟାର ଜିତ୍ ଅଛେ।
ଯାହା ବାପା ଯାହା ଚାହୁଁଥିଲୁ ତାହା ହେଇଗଲା। ଭଗବାନକେ ବହୁତ ବି ଦୁଆ ମାଗୁଥିଲୁ, ଭଗବାନଙ୍କର ଆଶୀର୍ବାଦରୁ ଦୀପାଳି ଦାସ ଜିତିଗଲେ। ସେଥିଲାଗି ଏତେ ଖୁସି, ଏତେ ଖୁସି ଯେ କହିଲେ ସେମାନେ।
ଆଜି ଆମେ ବହୁତ ବହୁତ ଖୁସି ଆଉଁ। ଏଇଟା ଝାରସୁଗୁଡ଼ାବାସୀଙ୍କ ନବଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଆଏ। ଆଉ ସମସ୍ତେ ପୁରା ବିଜୁ ଜନତା ଦଳ ସବୁ କାର୍ଯ୍ୟକର୍ତ୍ତା ଇଥିର୍ ଲାଗି ଜୀବନ ଜାନ ଲଗେଇଥିଲେ, ବହୁତ ମେହନତ କରିଛନ୍। ଆଉ ଏଇଟା ଝାରସୁଗୁଡ଼ାବାସୀଙ୍କୁ ମୁଇଁ ଅଭିନନ୍ଦନ ଦଉଛେ। ଏଇଟା ଦାଦାଙ୍କ ଲାଗି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମନ୍ତ୍ରୀ ନବକିଶୋର ଦାସଙ୍କୁ ମାରିଦେବାର ଉତାରୁ ଇଠାନେ ଉପନିର୍ବାଚନ ହେଇଥିଲା, ଯେନ୍ଥିର ରେଜଲ୍ଟ ଆସିଛେ। ତିନି ମୁଖିଆ ଦଲ ବିଜେଡି, ବିଜେପି ଆର୍ କଂଗ୍ରେସ ଜିତବେ ବୋଲିକରି ସଭେ ଆଶ ରଖିଥିଲେ, କିନ୍ତୁ ଶେଷକେ ଜିତିଛନ୍ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସବୁଠାନୁ ବଡ଼ କଥା ହେଲା ଯେ ସେ ତାଙ୍କର ବାପାଙ୍କର ରେକର୍ଡକେ ବି ଭାଙ୍ଗିଛନ୍। ତାଙ୍କୁ 48,619 ଭୋଟ ଅଧିକା ମିଲିଥିବାର ବେଲକେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କୁ ହରେଇଛନ୍। ସିଆଡ଼େ ନିର୍ବାଚନ ଜିତବାର ଉତାରୁ କାଣା କହୁଛନ୍ ଦୀପାଳି, ଶୁଣମା।
ଆଶୀର୍ବାଦ, ଝାରସୁଗୁଡ଼ାବାସୀଙ୍କ ବିଶ୍ୱାସ ଏବଂ ଭଲ ପାଇବା, ହୃଦୟରୁ ସମସ୍ତ ଝାରସୁଗୁଡ଼ାବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତୃମଣ୍ଡଳୀ ଏବଂ ସହଯୋଗୀ କର୍ମୀ, ତିନି ପର୍ଯ୍ୟବେକ୍ଷକ ସମସ୍ତଙ୍କୁ ଧନ୍ୟବାଦ, ଆଜି ମୋ ସହିତ ବାପାଙ୍କ ଭଳିଆ ଠିଆ ହେଇକି ମୋତେ ଆଶୀର୍ବାଦ ଦେବା ପାଇଁ। ଦେଖନ୍ତୁ, ଆଜି ଗୋଟେ କଥା କହିବାକୁ ଚାହିଁବି କି ନବକିଶୋର ଦାସଙ୍କର ନାଁ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ଅସ୍ତିତ୍ୱ, ସବୁ ଜିନିଷକୁ ଆଜି ଝାରସୁଗୁଡ଼ା ମାଟିକୁ ମୁଁ ବାପସ ନେଇକି ଆସିଛି। ଆଜି ମୋ ବାପା ବହୁତ ଗର୍ବ ଥିଲେ, ତାଙ୍କ ଝିଅ ବିଧାୟକ ହେଇସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଓ ଆଶୀର୍ବାଦ ଅଛି ମୁଣ୍ଡ ଉପରେ। ବାପାଙ୍କର ଅଧୁରା ସ୍ୱପ୍ନ ଝାରସୁଗୁଡ଼ା ନୂତନ ନିର୍ମାଣ ତାଙ୍କ ଝିଅ ତାକୁ ପୁରା କରିବ। ବିକାଶ ଝାରସୁଗୁଡ଼ା ମାଟିରେ ଅଟକି ପାରିବା, କେହି ଅଟକି ପାରିବେ ନାହିଁ। ଆମ ମାଟିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ ପୁରୁଷର ପାଦ ପଡ଼ିଛି, ଉପରୁ ନବ ଦାସଙ୍କର ଆଶୀର୍ବାଦ ଅଛି। ଏ ଅଞ୍ଚଳରେ ବିକାଶର ଦୀପାବଳି ସବୁବେଳେ ଜଳିତ ରହିବ। ଏହା ମୋ ବାପାଙ୍କ ପ୍ରତି ତାଙ୍କର ଲୋକପ୍ରିୟତା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର ଶ୍ରଦ୍ଧା।
2019ର ନିର୍ବାଚନ ରେଜଲ୍ଟକେ ଦେଖିଲେ ବିଜେଡି ଆର୍ ବିଜେପିର ଭୋଟ ବଢ଼ିଛେ। ସାଧାରଣ ନିର୍ବାଚନ ଅପେକ୍ଷା ବିଜେଡିର ଭୋଟ 8,383 ବଢ଼ିଛେ। 2019ନେ ନବ ଦାସ ପାଇଥିଲେ 98,620 ଖଣ୍ଡ ଭୋଟ। ତାଙ୍କର ଝିଅ ଦୀପାଳି ପାଇଛନ୍ 1,07,003ଟା ଭୋଟ। ସେନ୍ତା 2019 ଅପେକ୍ଷା ବିଜେପିର ଭୋଟ ବି 5,463 ବଢ଼ିଛେ। 2019ନେ ବିଜେପି ପ୍ରାର୍ଥୀ ଦିନେଶ ଜୈନ ପାଇଥିଲେ 52,921 ଭୋଟ। ଇଥରର ପ୍ରାର୍ଥୀ ଯିଏ ଟଙ୍କଧର ତ୍ରିପାଠୀ, ତାଙ୍କୁ ମିଲିଛେ 58,384ଟା ଭୋଟ। ଅଲଗା ଆଡ଼େ ଯେ 2019 ଅପେକ୍ଷା ଏଥର କଂଗ୍ରେସର 14,350 ଭୋଟ କମିଛେ। 2019ନେ କଂଗ୍ରେସର ମହେନ୍ଦ୍ର ନାୟକ ପାଇଥିଲେ 18,823 ଭୋଟ। ଏଥର କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପାଇଛନ୍ ଖାଲି 4,473 ଭୋଟ। ସୂଚନା ଯେ ନବ ଦାସ 2009, 2014 କଂଗ୍ରେସନୁ ଇଠାନେ ବିଧାୟକ ହେଇଥିବାର ବେଲକେ 2019 ନିର୍ବାଚନ ଆଘନୁ ବିଜେଡିନେ ସାମିଲ ହେଇଥିଲେ, ନିର୍ବାଚନ ଲଢ଼ିକରି ଜିତିଥିଲେ, କ୍ୟାବିନେଟ୍ ମନ୍ତ୍ରୀ ହେଇକରି ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ନେବି ଥିଲେ। ତାଙ୍କର ଦେହାନ୍ତ ଉତାରୁ ଝାରସୁଗୁଡ଼ାନେ ଉପନିର୍ବାଚନ ହେଇଛେ। ଗଲା 10 ତାରିଖ ଭୋଟ ହେଇଥିବାର ବେଲକେ ଆଜ ଗନ୍ତି ହେଇଛେ। ମଇଦାନରେ ସବୁ ହେଇକରି 9 ଜଣ ପ୍ରାର୍ଥୀ ରହିଥିବାର ବେଲକେ ତିନି ମୁଖିଆ ଦଳର ପ୍ରାର୍ଥୀ ବିଜେଡିନୁ ଦୀପାଳି ଦାସ ହେଇଥିଲେ, ବିଜେପିନୁ ଟଙ୍କଧର ତ୍ରିପାଠୀ ଆର୍ କଂଗ୍ରେସନୁ ଲଢ଼ୁଥିଲେ ତରୁଣ ପାଣ୍ଡେ। ଉପନିର୍ବାଚନ ଆଘନୁ ରାଜନୀତିକ ସମୀକ୍ଷକମାନେ ଯେନ୍ ହିସାବ କରୁଥିଲେ ଯେ ବିଜେଡି ଭଲ୍ ରେଜଲ୍ଟ କରବା ବୋଲିକରି, ସେ ସବୁ ସତ୍ ହେଇଛେ ଆର୍ ବିଜେଡିର ହାତକେ ଯାଇଛେ ଝାରସୁଗୁଡ଼ା ଆସନ।
ବହୁତ ଖୁସି ଅଛି ଆଉ ଇମୋସନାଲ ବି ଅଛି। ସବୁବେଳେ ବାପା ସାଙ୍ଗେ ଆସୁଥିଲି, ଆଜି ମୋ ଭଉଣୀ ସାଙ୍ଗେ ଆସିଛି। ଝାରସୁଗୁଡ଼ାବାସୀକୁ ବହୁତ ବହୁତ ଧନ୍ୟବାଦ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ବହୁତ ବହୁତ ଧନ୍ୟବାଦ। ଏଇଟା ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ରହିବ। ସେ ମୋ ବାପାଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କେତେ ଭଲ ପାଉଥିଲେ, ଏଇଟା ଝାରସୁଗୁଡ଼ାବାସୀ। ବାପାଙ୍କ ସ୍ୱପ୍ନ ବାକି ଅଛି ଝାରସୁଗୁଡ଼ା ନୂତନ ନିର୍ମାଣର, ଯେଉଁଟାକି ଦୀପାଲି ପୁରା କରିବ।
ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।